ଏ କାହାଣୀ ହେଉଛି ଗୋଟେ ପିଲାର, ଯିଏ ଗୋଟେ ପ୍ରେମ ପାଇବା ପାଇଁ ଚାରିଆଡ଼େ ପାଗଳ ହୋଇ ବୁଲୁଥିଲା। ଆଉ ଯେତେ ଚେଷ୍ଟା କଲେ ବି ସେ ସଫଳ ହୋଇପାରୁନଥିଲା।
ତ କଣ ଏ ଜନ୍ମରେ ଝିଅ ମିଳିବନି? ଯାହା କହୁଛୁ କହ, ଆଜି ମୋର ମାଣ୍ଡୁ ଦରକାର, ନହେଲେ ମୁଁ ବିଷ ଫିଷ ଖାଇ ମରିଯିବି।
ତୁ ଚିନ୍ତା କରନା, ମୁଁ ଅଛି, 2 ମିନିଟ୍ ଝିଅ ପଠେଇଦେବି। ସେଟା ମ୍ୟାଗି ନୁହଁ ଯେ 2 ମିନିଟ୍ରେ ବନେଇଦିଅ।
ହେଲେ ଭଗବାନ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜୀବନସାଥୀ ଗଢ଼ିଥାନ୍ତି।
ସାଙ୍ଗ, ମୁଁ ମୋ ଦିବ୍ୟ ଦୃଷ୍ଟିରୁ ଦେଖିପାରୁଛି ତୋ ଭାଗ୍ୟରେ ଗୋଟେ ନଙ୍ଘା ମାଲ ଅଛି।
ଆଉ ସାଙ୍ଗ, ତୁ ଜାଣିନୁ କି ନେପାଳ, ଭୋପାଳ ଆଉ ଅନ୍ନପାଳର ଝିଅ ଦେଖିବା ବହୁତ ସୁନ୍ଦର।
ଆରେ ସାଙ୍ଗ, ଜଲ୍ଦି ଦେଖା କରିଦେ। ତାଙ୍କ ଘର ହଉଛି ଅନ୍ନପାଳ, ତାକୁ ନେଇଯିବ କୋଉ।
ଆରେ ହଁ, ଏକଥା ତ ମୁଁ ଭାବିନି। ହ୍ୟାଲୋ ଧନ, ଆମେ କଣ କେବେ ଦେଖା କରିବାନି? କାଲି ତମେ ୟେଲୋ ଡ୍ରେସ୍ ପିନ୍ଧିକି ତମ ଅନ୍ନପାଳ ମନ୍ଦିର ପାଖକୁ ଆସିବ। ଟାଇମ୍ ହେଇଗଲାଣି ନା କଣ? ଫୋନଟା କରେ। ଆସିସାରିଲଣି? କୋଉଠି? ମନ୍ଦିର ଗେଟ୍ ପାଖରେ। ଇଏ ସେ ଝିଅ।
ହେଲେ ଏ ପ୍ରେମ କାହାଣୀ ଏମିତି ମୋଡ଼ ନେବ ବୋଲି ସେ ଭାବିନଥିଲା।